ଆପଣଙ୍କ ଦଳର ଏଇ ମେକାନିଜିମଟା କ'ଣ, ଯୋଉଠି ଅନ୍ତର୍ଦ୍ୱନ୍ଦ୍ୱ ଯଥେଷ୍ଟ ଅଧିକ ବୋଲି କୁହାଯାଏ କିନ୍ତୁ ତାକୁ ମ୍ୟାନେଜ କରିଦିଆଯାଏ?
ସେଟା ଯୋଉ କଥା ଅଛି, ନିଜ ନ ମଲେ ସ୍ୱର୍ଗକୁ ଦେଖିବାକୁ ପଡ଼େ, ଆପଣ ନିଜ ରାଜନୀତିରେ ନ ଆସିଲେ ଆପଣ ସେଟା ବୁଝିପାରିବେ ନାହିଁ। ହଁ, ଏଟା ସତ୍ୟ, ଆମ ଦଳ 97 ମସିହାଠୁ ଆଜି ପର୍ଯ୍ୟନ୍ତ ଭିତରେ ନିଶ୍ଚିତ ଭାବରେ ବହୁତ ଗୁଣ ବଢ଼ିଛି। ନିଶ୍ଚିତ ଭାବରେ ଆମ ପାଖରେ ଯାହା ନେତୃତ୍ୱ ଥିଲେ, ଆମ ପାଖରେ ଯାହା କର୍ମକର୍ତ୍ତା ଥିଲେ, ଆମ ପାଖରେ ଯାହା ଭୋଟ ସଂଖ୍ୟା, ଲୋକ ଚାହିଦା ହିସାବରେ ଯାହା ଭୋଟ ସଂଖ୍ୟା ଥିଲା, ତାଠୁ ଢେର ଅଧିକା ଆମେ ଯାଇଛୁ। ନିଶ୍ଚିତ ଭାବରେ ଏଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମେ ନିରନ୍ତର ଏଇ ଯୋଉ କଥା ମୁଁ କହିଲି 7 ମାସ ଆଗରୁ ପ୍ରସ୍ତୁତ କାହିଁକି, ତେଣୁ ଜିନିଷଟାକୁ ସାଙ୍ଗରେ ନେଇକି, ଏତେ ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବାକୁ ଗୋଟେ ପରିବାର ଝଗଡ଼ା ରହୁଛି। ଗୋଟେ ପରିବାର ଲୋକଙ୍କ ଭିତରେ, ଭାଇ ଭାଇ ଭିତରେ ପଡ଼ୁନାହିଁ, ଦିଅର ଭାଉଜ ଭିତରେ ପଡ଼ୁନାହିଁ, ମାନେ ଦି ସ୍ତ୍ରୀ ଲୋକଙ୍କ ଭିତରେ ଘରେ ପଡ଼ୁନାହିଁ, ବାପା ପୁଅର ବି ମଧ୍ୟ ପଡ଼ୁନାହିଁ। ତ ଇଏ ଗୋଟେ ଆମ ପରିବାର ରହୁଛି, ଏଟା ତ ଏତେ ବଡ଼ ପରିବାର, ପ୍ରାୟ ପାଖାପାଖି କୋଟିଏ ମେମ୍ବର ଆମର। ତ ଏତେ ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବାଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁକରି ନିରନ୍ତର ପ୍ରୟାସ, ନିରନ୍ତର ପ୍ରଚେଷ୍ଟା, ତାଙ୍କ ସାଙ୍ଗରେ ରହିବା, ଏଟା ଗୋଟେ ନିରନ୍ତର ପ୍ରକ୍ରିୟା। ତେଣୁକରି ଆମକୁ ମଧ୍ୟ ଏଟା ଗୋଟେ ଚ୍ୟାଲେଞ୍ଜ, ତ ଆମେ ତାକୁ ମଧ୍ୟ ଚ୍ୟାଲେଞ୍ଜ ସ୍ୱୀକାର କରିକି ଆଗକୁ ବଢ଼ୁଛୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ମିନିଟ୍ ଭିତରେ ମୁଁ ତାର ଉତ୍ତର ଜାଣିବାକୁ ଚାହିଁବି। ଖରସ୍ରୋତାକୁ ନେଇ ଗଣମାଧ୍ୟମ ଯଥେଷ୍ଟ ଭିଜୁଆଲ ପ୍ରଚାର କଲା, ଯଥେଷ୍ଟ ସ୍ଥିତି ଦେଖାଇଲା, ଲୋକମାନଙ୍କ ମନରେ ଅସନ୍ତୋଷ ଅଛି ବୋଲି କୁହାଗଲା, କିନ୍ତୁ ଆମେ ଦେଖୁଛୁ ଆଳି ଅଞ୍ଚଳର ରେଜଲ୍ଟ ଗୋଟେ ଅଲଗା ଦିଗଟିଏ ସାମ୍ନାକୁ ଆଣୁଛି। ତ ଗୋଟେ ପ୍ରସଙ୍ଗ କେବେ ବି ଭୋଟରେ ରୂପାନ୍ତରିତ ହୁଏ ନାହିଁ ବୋଲି କୁହାଯିବ କି?
ହଁ, ସତ୍ୟ। ଯେଉଁ କଥା ମୁଁ ଟିକେ ଆଗରୁ କହିଲି, ଲୋକ ସାମୂହିକ ସମସ୍ୟା ସାଙ୍ଗରେ ଜଡ଼ିତ। ଲୋକ ସବୁ ଗାଁରେ ତାଙ୍କର ହିସାବରେ ତାଙ୍କର କ'ଣ ଭଲ ହେଲା, କ'ଣ ମନ୍ଦ ହେଲା, କେଉଁ ଲୋକ ଭଲ କାମ କଲା ନ କଲା, ସେଟାକୁ ଦେଖାଯାଏ। ୟାକୁ ଗୋଟେ ପ୍ରସଙ୍ଗ ଯେଉଁଟାକି ନୁହେଁ ତାକୁ ପ୍ରସଙ୍ଗ କରାଯାଉଛି। ମୋତେ କୁହନ୍ତୁ, ଆମର ଜନସଂଖ୍ୟାର ଅଧେ ହେଉଛନ୍ତି ମହିଳା, ତାକୁ ସାମାଜିକ ନ୍ୟାୟ ଦେବା, ସେ ରାଜରାସ୍ତାରେ ଆସି ଟ୍ୟୁବୱେଲ୍ ପାଣି ନ ନେବେ, ନଈରେ ନ ଗାଧେଇବେ, ତାଙ୍କ ନିତ୍ୟକର୍ମ ବାହାରେ ନ କରି ଘରେ କରିବେ, ଏଟା କ'ଣ ଗୋଟେ ଖରାପ କଥା କି? ଏଇଟା କେବେ ଲୋକ ଗ୍ରହଣୀୟ ହେଇପାରିବ କି? ମିଡ଼ିଆ ତାକୁ ଯେତେ ଉଠାଉ, ବିରୋଧୀ ଦଳ ଯେତେ କହୁ, ଏଇଟା ଗୋଟେ ଜିନିଷ ତାକୁ ଆପଣ ଗ୍ରହଣ କରିପାରିବେ କି? ଭାରତ 75 ବର୍ଷ ସ୍ୱାଧୀନ ହେଲା ପରେ ସାମଗ୍ରିକ ସ୍ତରରେ ଆମର 50% ଜନସଂଖ୍ୟା ମହିଳାମାନଙ୍କୁ ଆମେ ସାମାଜିକ ସୁରକ୍ଷା ଦେଇପାରୁନୁ ବା ସାମାଜିକ ଲଜ୍ଜାରେ ଆମେ ରକ୍ଷା କରିପାରୁନାହିଁ। ଏଇଟା ଗୋଟେ ସାଧାରଣ ଆପଣ ମହିଳା ହେଇଥିଲେ ଆପଣ ଏଇଟା ବିଚାର କରିବେ। ଗାଁରେ ଯଦି ରହୁଥାନ୍ତେ, ଆଜି ଆପଣ ଗାଁରେ ଶିକ୍ଷାଗତ ଯୋଗ୍ୟତା ଲୋକଙ୍କୁ ବଢୁଛି, ଆପଣ ଗୋଟେ ଶିକ୍ଷିତ ବୋହୂକୁ ନେଇକି ଆସିବେ, ତାକୁ କହିବେ ଟ୍ୟୁବୱେଲ୍ ପାଣି ଆଣିବ କି? ଛୋଟିଆ କଥାଟା, ଘର ଭିତର କଥାଟା। ତ ଇଏ ସବୁ ଜିନିଷକୁ ନେଇକି ଯଦି ଆପଣ ରାଜନୀତିକରଣ କରିକି ତାକୁ କହିବେ ଇଏ ଆକାରରେ କଂଗ୍ରେସ ଦଳର ସଂଗଠନ ବା ଭାରତୀୟ ଜନତା ପାର୍ଟି ସଂଗଠନ, ଯେତେବେଳେ ପାଣି ଯିବ କ'ଣ ସେ ଲୋକ ପିଇବେନି? ନା କେବଳ ବିଜେଡି ଲୋକଙ୍କ ଘରୁ ପାଣି ଯିବ, ବିଜେପି କଂଗ୍ରେସ ଲୋକଙ୍କ ଘରୁ ପାଣି ଯିବ ନା? ଏଇଟା ଗୋଟେ ବାହୁଲ୍ୟ କଥା। ଏଇଟା କେବଳ ଗୋଟେ ରାଜ୍ୟ ଲୋକଙ୍କ ମନକୁ ଭ୍ରମିତ କରିବାର ଗୋଟେ ଚକ୍ରାନ୍ତ। ଗୋଟେ ବିରୋଧ କରିବା ପାଇଁ ବିରୋଧ କରାଯାଉଛି। ଯୋଉ କଥା ଆପଣ ପ୍ରଥମ ପଚାରିଲେ, ବିରୋଧ ଦଳ ଏଇ ଯୋଉ କଥା କହିଲେ ଆବସୋଲ୍ୟୁଟ୍ ପାୱାର, ଯଦି ଆପଣ ଏଇଭଳିଆ ଇସ୍ୟୁକୁ ଧରିକି ଆପଣ ଲୋକଙ୍କ ପାଖକୁ ଯିବେ, ଲୋକ କାହିଁ ଗ୍ରହଣ କରିବେ ଆପଣଙ୍କୁ?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ଆଜିର ଦିନରେ ଯୋଉ ସ୍ଥିତି ସୃଷ୍ଟି ହୋଇଛି, ଯୋଉ ମାହୋଲ ତିଆରି ହେଲାଣି, ଭୋଟର ରେଜଲ୍ଟକୁ ପୌର ଇଲେକ୍ସନ ଆଉ ଠିକ ମାସେ ଭିତରେ ବି ନୁହଁ, ଆଉ 20 ଦିନ ପରେ ପୌର ଇଲେକ୍ସନକୁ ସାମ୍ନା କରିବାକୁ ସବୁ ରାଜନୈତିକ ଦଳ ଯିବେ।
ସାମୟିକ ସ୍ୱାର୍ଥ ତାକୁ ଆପଣ ବିରୋଧ କରୁଛନ୍ତି, ଆପଣ ନିଜକୁ ବିରୋଧ ଦଳ କୋଉ ଲାଇନରେ ପୋର୍ଟ୍ରେ କଲେ?
ଠିକ ସେଇ ସମୟ ବେଳକୁ ଚିତ୍ରଟି ମଧ୍ୟ ଗୋଟେ ନଜର ରହିବ, ଯେତେବେଳେ ଗାଁ ଭୋଟର ମତ ଦେଇଛନ୍ତି, ସହରୀ ଭୋଟର କ'ଣ ମତ ସାମ୍ନାକୁ ଆଣୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।